ଦିନକରେ ହେବନି। କେଉଁ ବି ଜିନିଷ ଆମେ ପ୍ରଥମ ଦିନରେ ଆଚିଭ୍ କରିପାରିବା ନାହିଁ, ଇମ୍ପସିବୁଲ୍। କିନ୍ତୁ ଦିନେ ନା ଦିନେ ହେବ। ଏଇଟା ମୋଠୁ ତମେ ଗ୍ୟାରେଣ୍ଟି। ଦେଖ, ସେ ମିରର ଆଗରେ ଠିଆ ହେଇକି ନିଜ ଇମେଜକୁ ପଚାର, ପଢ଼ିଲିଣି ତ? ଜିନିଷ ଆମ ଉପରେ ଭରସା ରଖ, ହେଇଯିବ, ବ୍ୟସ୍ତ ହୁଅନି। ହ୍ୟାଲୋ ପିଲାମାନେ, welcome back to our YouTube channel Odisha Education Platform. ତ ପିଲାମାନେ, ତୁମମାନଙ୍କର ହାଇ ଡିମାଣ୍ଡରେ ମୁଁ ନେଇ ଆସିଛି ଆଉ ଗୋଟିଏ important and informative video. Okay, ଭିଡ଼ିଓଟାକୁ ଟିକେ ସିରିୟସଲି ନିଅ, ବୁଝିଲା? ଭାବନି କେଉଁ ଏରା ଗେରା ନଥୁ ବେରା ଭିଡ଼ିଓ ଇଏ, ବୁଝିଲା ପିଲାମାନେ? ହଁ, ବର୍ଷ ସରିଗଲା, ନୂଆ ବର୍ଷ ଶେଷ ହେଇଗଲା, ଖ୍ରୀଷ୍ଟମାସର ମାହୋଲ ଶେଷ। ପଢ଼ିବ କେତେବେଳେ? ପ୍ରଥମ କୋଶ୍ଚିନ୍ ହେଲା, ପଢ଼ିବ କେତେବେଳେ? ବୁଝିଲା? ପଢ଼ିଲଣି? ସେ ମିରର ଆଗରେ ଠିଆ ହେଇକି ନିଜ ଇମେଜକୁ ପଚାର, ପଢ଼ିଲିଣି ତ? ଯେତିକି ଭାବିଥିଲି କରିଲିଣି ତ? ଯେତିକି ପ୍ଲାନ୍ କରିଥିଲି ସିଲାବସ୍ ସରିଲାଣି ତ? ଦିମାଗରେ ଟିକେ ଜୋର ଦିଅ ଆଉ ମନେ ପକାଅ, କ'ଣ ସବୁ ତମେ ନିଜକୁ ନିଜେ ନେଇକି ଚିନ୍ତା କରିଥିଲ, କ'ଣ ସବୁ ଆଶା ରଖିଥିଲ, ମନେ ପଡ଼ୁଛି? କାଲି ପଢ଼ିବି, କାଲି ପଢ଼ିବି କହିକି ବର୍ଷ ସରିଗଲା ତମର। ସେ କାଲି କୋଉ ଦିନ ଆସିବ? କୋଉ ଦିନ ସେ କାଲି ଘଟିବ ତମର? କେବେ ସେ ବହି ଯୋଉଟା ତମର ମଲାଟରେ ଧୂଳି ବସିଗଲାଣି, ସେଇଟା କେବେ ତମେ ଓପେନ୍ କରିବ? କେବେ ଚାପ୍ଟର ଯୋଉଟା ସବୁ ତମେ ବନ୍ଦ କରିଦେଇଛ, ଯୋଉଟା ସବୁ ପଜ୍ କରିଦେଇଛ ଏ ନ୍ୟୁ ଇୟର୍ ମାହୋଲରେ, କେବେ ରିଜ୍ୟୁମ୍ କରିବ? ଏମିତି ଖାଲି କ'ଣ ସମୟ ବ୍ୟର୍ଥ କରି ଚାଲିବ? ଏମିତି ହେଲେ କ'ଣ ତୁମର ସେ ଡ୍ରିମ୍ ସ୍କୋର ତମେ ଆଚିଭ୍ କରିପାରିବ? ଏବେ ବି ସମୟ ଅଛି। You can bounce back. Trust କର, you can bounce back, okay? Bus ଆମ ସାଙ୍ଗେ ରୁହ, ବୁଝିଲା? ଏଇଟା ହେଉଛି ଲାଷ୍ଟ ଚାନ୍ସ। ମୁଁ ସବୁବେଳେ କୁହେ, last but not the least, but it is the last one. ଏଇଟା ହିଁ ତମ ପାଇଁ ଏଇ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଶେଷ ଏବଂ ଏକମାତ୍ର ଜରିଆ ନିଜ ଡ୍ରିମ୍ ସ୍କୋରରେ ପହଞ୍ଚିବାକୁ। କ'ଣ ସେଇଟା ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତ ଚାଲ ଡେରି ନ କରିକି ଭିଡ଼ିଓକୁ ଯିବା। ହଁ, ମୁଁ ତୁମକୁ କହି ରଖିବାକୁ ଚାହେଁ, ଆମ ନିଜ ଚ୍ୟାନେଲର ଓଇପିରେ ତୁମେ ଯାଇକି ଭିଡ଼ିଓ ଗୁଡ଼ା ସବୁ ଦେଖିବ, ପିଲା ସବୁ ତଳେ କ'ଣ କମେଣ୍ଟ ଦେଇଛନ୍ତି? ସାର୍, ସିଲାବସ୍ ସରିନି। ସାର୍, ସବଜେକ୍ଟକୁ ଦେଖିଲେ ଡର ଲାଗୁଛି। ସାର୍, ମୋର କିଛି ମନେ ରହୁନି। ଏରା ସବୁ ପିଲେ କ'ଣ? ଏଟା କାମ ଚୋରି ନୁହଁ କି? ଯେଉଁଟା ଯେଉଁଦିନ ତୁମେ ଗୋଲ୍ ଡିସାଇଡ଼୍ କରୁଛ, କମ୍ପ୍ଲିଟ୍ କରୁଛ? ସେ ଅନୁସାରେ କାମ କରୁଛ? ନିଜକୁ ଥରେ ପଚାର, କାହାକୁ ଠକୁଛ? ନା ଶିକ୍ଷକମାନଙ୍କୁ, ନା ନିଜ ବାପା ମାଆମାନଙ୍କୁ, ନା ନିଜକୁ? ଥରେ ଚିନ୍ତା କରି ଦେଖ, ନିଜ ଆଖିରେ ତମେ ନିଜେ ହିଁ ଦୋଷୀ ହେଇଯାଉଛ। ଓକେ, ହଉ, ଓକେ, କିଛି ନାହିଁ, ଚିନ୍ତା କରନି। ଦେଖ, ତୁମ ପାଇଁ ସବୁବେଳେ ମୁଁ କହିଛି, ଓଇପି ସବୁବେଳେ ତୁମ ସାଥିରେ ଠିଆ ହୋଇଛି, ହଁ କି ନାହିଁ? ଆଉ ମୁଁ କହି ରଖିବାକୁ ଚାହେଁ ସବୁବେଳେ ଭଳି, something is better than nothing. କାହିଁକି କହୁଛି? ତୁମ ପାଖରେ ଏବେ ବି ସମୟ ଅଛି। You can bounce back, guys, you can. ତୁମେ ଯାଇକି କ୍ଲିଅର ଦେଖିପାରିବ, ଆମ ସହିତ 650 ପିଲା ଚ୍ୟାନେଲରେ ରେଗୁଲାରଲି ସବୁ କ୍ଲାସେସ୍ ଆଟେଣ୍ଡ କରୁଛନ୍ତି, ସବୁ ଭିଡ଼ିଓସ୍ ଯାଇକି ଦେଖୁଛନ୍ତି, ସବୁ MCQ, PYQ ସବୁ ସଲ୍ଭ କରୁଛନ୍ତି। ତମେ କୁଆଡ଼େ ଯାଉଛ? ସେଇଟା ଯାଇକି ଆଟେଣ୍ଡ କର। ସିଲାବସ୍ର ସବୁ ବିଷୟର ପ୍ରାୟ MCQs ଆଉ PYQsର ମିକ୍ସ କୋଶ୍ଚିନ୍ସ ସବୁ ଏବେ ବି ଡିସ୍କସନ୍ ଚ୍ୟାନେଲରେ ଚାଲିଛି। ଯାଅ, ଭିଡ଼ିଓ ସବୁ ଦେଖ, ପ୍ଲେଲିଷ୍ଟ ଚେକ୍ କର। ଆଉ ହଁ, ସବୁଠାରୁ ବଡ଼ ଜିନିଷ ପିଲେ, ଆମ ଉପରେ ଭରସା ରଖ। ଜିତ୍ ଆମର, ବୁଝିଲା? Don't give up, ଆମେ ତୁମ ସାଥିରେ ଅଛୁ। ଓକେ, ହଉ ଚାଲ ପିଲାମାନେ, ଆମେ ଆଉ ଡେରି ନ କରିକି ଭିଡ଼ିଓ ଭିତରକୁ ଯିବା। ଆଉ ସେ ମୁଖ୍ୟ ମୁଖ୍ୟ କେତୋଟି ପଏଣ୍ଟ ଯେଉଁଟା ତୁମେ ଭୁଲ କରୁଛ, ତାକୁ ରେକ୍ଟିଫାଏ କରିବା। ଆଉ ହଁ, କିପରି ୱେରେ ପାଠ ପଢ଼ିଲେ ଆମେ ଯାହା ଯେତିକି ଭାବିଥିଲେ ଆମେ ଯେଉଁ ଲ୍ୟାକ୍ କରିଯାଇଛେ ନ୍ୟୁ ଇୟର୍ରେ, ସେଇଟାକୁ ଆମେ କିପରି ଆମ ନ୍ୟୁ ଇୟର୍କୁ ଆମର ବେଷ୍ଟ ଇୟର୍ ବନେଇ ପାରିବା, ତାର ଷ୍ଟ୍ରାଟେଜିଟା ମୁଁ ତୁମକୁ ଆଜି ବତେଇବି। ଓକେ, ତ ଭିଡ଼ିଓର ଏଣ୍ଡ ତକ ବନେଇ ରୁହ। ଓକେ, ତମେ ଭାବ ଏଇଟା ଅର୍ଡ଼ର କି ରିକ୍ୱେଷ୍ଟ, ଯାହା ବି ଭାବ, କିନ୍ତୁ ମୋ ସହିତ ଲାଷ୍ଟ ଯାଏଁ ବନେଇ ରୁହ। ଓକେ, ଆଉ ସବୁ ପଏଣ୍ଟକୁ ଦେଖିକି ଆନାଲାଇଜ୍ କର। ଓକେ ପିଲାମାନେ, ତ ଆଗକୁ ବଢ଼ିବା ଚାଲ। ପ୍ରଥମ ପଏଣ୍ଟ ଦେଖ, ନୂଆ ବର୍ଷରେ ଆରମ୍ଭ କରିବି। ଓକେ, କ'ଣ? ଜାନୁଆରୀ 1, 2026ରେ ମୁଁ ରିଷ୍ଟାର୍ଟ କରିବି କି ଯେଉଁଠୁ ଛାଡ଼ିଥିଲି ସେ ଜିନିଷଟା ପଢ଼ିବି, ଆଗ ଟିକେ ଭୋଜିଭାତ ହେଇଯାଉ, ଏ ଭାବିଥିଲ ନା? ହଁ କି ନାହିଁ? ଆରମ୍ଭ କଲଣି? ମୁଁ 101% ଗ୍ୟାରେଣ୍ଟି ଦେଇ କହୁଛି, ତମେ ଆରମ୍ଭ ଏଯାଏଁ କରିନାହଁ। କେଉଁଠୁ ଆରମ୍ଭ କରିବ ବି ଜାଣିପାରୁନ, କେମିତି ପଢ଼ିବି ବି ଜାଣିପାରୁନ। ବ୍ୟସ୍ତ ହୁଅନି, ମୁଁ ଆଜି ଏ ଭିଡ଼ିଓରେ ସବୁ ତ ତମ ପାଇଁ କଭର୍ କରିବି। ଓକେ, ଦେଖ ପିଲେ, ଇଂଲିଶର ଗୋଟେ ଟର୍ମ ଥାଏ ନ୍ୟୁ ଇୟର୍ ରେଜୁଲେସନ୍। କ'ଣ? ନ୍ୟୁ ଇୟର୍ ରେଜଲ୍ୟୁସନ୍ ମାନେ କ'ଣ? ମୁଁ ଏଇ ବର୍ଷ କିଛି ଗୋଟେ କରିକି ଦେଖେଇବି, ମୁଁ ଶୋ ଅଫ୍ କରିବି କିଛି ଜିନିଷ, ମୋ ପୋଟେନ୍ସିଆଲ୍ ଶୋ କରିବି। ତମେ ସେମିତି ଭାବିଥିଲ କ'ଣ, ଏଇ ବର୍ଷ ମୁଁ ପୁରା ଘାଲି ଦେବି, ପୁରା ଘାଣ୍ଟି ଦେବି, ହଁ କି ନାହିଁ? କିନ୍ତୁ ଏଯାଏଁ କରିନ। କେବେ ଆଉ ଶୋଇକି ଉଠିବ ତମେ? ତମ ନିଦ କେବେ ଭାଙ୍ଗିବ? ଏବେ ହିଁ ଷ୍ଟାର୍ଟ କର। ଏବେ ଯେଉଁ ଅନୁସାରେ ଆମ ଚ୍ୟାନେଲରେ ଯାଇକି ଦେଖ, ଯେଉଁ ଅନୁସାରେ ସବୁ ଭିଡ଼ିଓଜ୍ ଗୁଡ଼ା ଆସୁଛି, ଯେଉଁ ସବୁ ବିଷୟ ସବୁ ଚାଲିଛି, ସେ ବିଷୟ ଯାଇକି ସବୁ ଚେକ୍ କର, ସବୁ କୋଶ୍ଚିନ୍ ସଲ୍ଭ କର। ଓକେ, ତୁମକୁ ଆଟଲିଷ୍ଟ ତ ଗୋଟେ ବ୍ରିଫ୍ ଆଇଡ଼ିଆ ହେଇଯିବ। ଆଉ ଥରେ କହୁଛି, something is better than nothing. ଆମେ ଆଉ ଥରେ ଜିରୋରୁ ଷ୍ଟାର୍ଟ ଏବେ କରିପାରିବା ନାହିଁ, ମନେ ରଖ। ତମେ ବି ଜାଣିଛ, ମୁଁ ବି ଜାଣିଛି। ମୁଁ ଦେନ୍ କହିବି ଖାଲି ଜିରୋରୁ ଷ୍ଟାର୍ଟ କରିକି ହିରୋ ବନେଇଦେ ତମକୁ, ପିଲେ, ଏଇଟା ଗୋଟେ ଅନରିୟଲିଷ୍ଟିକ୍ କଥା ହେଇଯିବ, ଲଗଭଗ ଇମ୍ପସିବୁଲ୍ କଥା। ଓକେ, କିନ୍ତୁ ତମେ ଏତିକି ମୋଠୁ ଶୁଣିନିଅ, ମୁଁ ସ୍ୱପ୍ନ ଦେଖାଏନି, ମୁଁ ବାସ୍ତବିକତା ଦେଖାଏ। ଓକେ, ତ ମୁଁ ସେଇଆ ହିଁ କହୁଛି, ଆଟଲିଷ୍ଟ ଯାଇକି ସେ ଯେଉଁ ସିରିଜ୍ ଗୁଡ଼ା ଚାଲିଛି ଆମର, ସେ ସିରିଜ୍କୁ ଦେଖ। ମୁଁ ଏଠିକି ଚ୍ୟାନେଲ୍ ପ୍ରମୋଟ୍ କରିବାକୁ ଆସିନି, ମୁଁ ତମ ସାଥୀ ଦେବାକୁ ଆସିଛି। ଓକେ, ଭାବନି କି ସାର୍ ଖାଲି ନିଜ ଚ୍ୟାନେଲ୍ ପ୍ରମୋଟ୍ କରିବାକୁ ଏଠିକି ଆସିଛନ୍ତି। ଆମ ସାଙ୍ଗରେ ଅଲରେଡ଼ି ବହୁତ ପିଲା ଅଛନ୍ତି। ଓକେ, ଆମକୁ କ୍ୱାଲିଟି ଷ୍ଟୁଡେଣ୍ଟ ଦରକାର। ଓକେ, ଆଉ ସେ କ୍ୱାଲିଟି ଷ୍ଟୁଡେଣ୍ଟ ଭିତରେ ଗଣା ହେବା ପାଇଁ ତୁମକୁ ବି ପରିଶ୍ରମ କରିବାକୁ ପଡ଼ିବ। ଆମେ ଥୋଡ଼ି ତୁମକୁ ଗୋଳେଇକି ପିଆଇ ଦେବୁ, ହଁ କି ନାହିଁ? ବୁଝିଲା ତ? ହଉ, ତ ନୂଆ ବର୍ଷ ଯେଉଁ ଆରମ୍ଭ କରି ଯେଉଁ ଭାବିକି ଚାଲିଥିଲ ତମେ, ସେଇଟା ଏବେ ହିଁ କର। ଯେତେବେଳେ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓର ସରିବା ମାତ୍ରେ ହିଁ ଆରମ୍ଭ କର। ରୁଟିନ୍ ବନାଅ, ସବୁ ଯେଉଁ ଯେଉଁ ଜିନିଷ ଯେଉଁ ଯେଉଁ କାମରେ ଯେଉଁ ଯେଉଁ ଟାଇମ୍ରେ କରିବା କଥା, ସେ ଟାଇମ୍ ସେଟ୍ କର। ସବୁ ଜିନିଷର ଗୋଟେ ଗୋଲ୍ ବନାଅ, ଡେଡ଼ଲାଇନ୍ ବନାଅ ଆଉ ମାଡ଼ି ଚାଲ। ଓକେ, ମାଡ଼ି ଚାଲ, ଆମେ ତୁମ ସାଥିରେ ଅଛୁ। ଓକେ, ହଉ, ଚାଲ ଯିବା ନେକ୍ସଟ ପଏଣ୍ଟକୁ। ବହୁତ ଗୁଡ଼ିଏ ପିଲାଙ୍କ କନସର୍ନ ଶୀତ ଦିନ। ଭାଇ, ଶୀତ ଦିନ ସହିତ କ'ଣ ଷ୍ଟୁଡେଣ୍ଟ ମାନଙ୍କର ଦୁଶ୍ମନୀ ମୁଁ ଜାଣିପାରେନି। ଭାଇ, ଶୀତ ଦିନ ହେଉଛି ସାର୍ ହାଲିଆ ଲାଗୁଛି, ଶୀତ ଦିନ ହେଉଛି ସାର୍ ନିଦ ଲାଗୁଛି, ଶୀତ ଦିନ ହେଉଛି ସାର୍ କମ୍ବଳ ଛାଡ଼ିବାକୁ ଇଚ୍ଛା ହେଉନି, ଶୀତ ଦିନ ହେଉଛି ସାର୍ ଲେଟ୍ରେ ଉଠିବି। କାହିଁକି? ତମେ ଗୋଟେ ଷ୍ଟୁଡେଣ୍ଟ, ଆଉ ମୋ ହିସାବରେ ଗୋଟେ ଷ୍ଟୁଡେଣ୍ଟ କେଉଁ ଗୋଟେ ଯୋଦ୍ଧାଠୁ କମ୍ ନୁହଁ। ତମ ଜୀବନ ପିଲାମାନେ ସଂଘର୍ଷମୟ। ଓକେ, ଆଜି ଯେତିକି କରୁଛ ତାଠାରୁ ଅଧିକ ଆହୁରି ସଂଘର୍ଷ, ଆହୁରି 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 ଜୀବନ ଯାକ ଆହୁରି ତମକୁ କରିବାର ଅଛି। ତମେ ଭାବନି ଜୀବନ ଏଇଠି ଏଣ୍ଡ ହେଇଗଲା ବୋଲି। ଆଉ ତମେ ଏଇ ଗୋଟେ ଛୋଟ ଦିନ ଯୋଉଟାକି ଆମ ହାତରେ ନାହିଁ, ଏଇ ଜିନିଷ, ଏଇ ଯେଉଁ କ୍ଲାଇମେଟ୍ର ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ଆମ ହାତରେ ନାହିଁ। ତମେ ଚାହିଁଲେ କ'ଣ ଶୀତ ଦିନ ଗ୍ରୀଷ୍ମ ଦିନ କରିପାରିବ କି? ଖରା ଦିନ କରିପାରିବ? କରିପାରିବନି। ତ ଶୀତ ଦିନ କି ୟୁଟିଲାଇଜ୍ କର। ଶୀତ ଦିନ ମୁଁ ଜାଣିଛି ଡିମେରିଟ୍ ବହୁତ ଅଛି, କିନ୍ତୁ ତାର ଏଇ ଯେଉଁ ଶାନ୍ତ ପରିବେଶ ବାଲା ମେରିଟଟାକୁ ତ ୟୁଜ୍ କର। ଭଲରେ ଜାଣିଥିବ, 8ଟା 9ଟା ହେଲେ ତମେ ଯେଉଁ ଏରିଆରେ ବି ରହ, ଓଡ଼ିଶାର ଯେଉଁ ଏରିଆରେ ରହ, ତମର ସବୁଆଡ଼େ କ'ଣ ହେଇଯାଇଥିବ? ପୁରା ସୁନସାନ ହେଇଯାଉଥିବ। ମାନେ ଏମିତିକି ତମ ସେ ରୁମ୍ର ଘଣ୍ଟିର, ସରି, ଘଡ଼ିର ଟିକ୍ ଟିକ୍ ଆୱାଜ ବି ଶୁଭୁଥିବ ତମକୁ। ତ ସେ ଯେଉଁ ପିନ୍ ଡ୍ରପ୍ ସାଇଲେନ୍ସଟା ହିଁ one of the best situation, ଯେତେବେଳେ ତମେ ମ୍ୟାକ୍ସିମମ୍ ପାଠ ଯେତିକି ବି ପଢ଼ିଲ ରିଟେନ୍ କରିପାରିବ, ଲଗଭଗ 80 to 90% retain କରିପାରିବ। ଓକେ, ତ ଏଇ ଯେଉଁ ଶାନ୍ତ ପରିବେଶଟାକୁ ପିଲେ ୟୁଟିଲାଇଜ୍ କର, ରୁଟିନ୍ ବନାଅ, ତା ଉପରେ କାମ କର, ସବୁ ବିଷୟ ସାର।
ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ହୁଅ। ଆଉ ଏ ଶୀତ ଦିନକୁ ଗୋଟେ ଲେଜି ଡେକୁ କନଭର୍ଟ ନ କରିକି ତୁମର କ'ଣ କ୍ରେଜି ଡେରେ କନଭର୍ଟ କର। ବୁଝିଲା? ଶୀତ ଦିନ ଭାବିକି ଶୋଇଯାଆନି, ଉଠ ଆଉ ଲଢ଼। ବୁଝିଲା ପିଲାମାନେ? ତ ଶାନ୍ତ ପରିବେଶକୁ ୟୁଜ୍ କର। ଶୀତ ଦିନର ବଡ଼ ରାତିରେ ବେଶୀ ସମୟ ନ ଶୋଇକି ଯେତିକି ଦରକାର, 6ରୁ 7 ଘଣ୍ଟା, ମୁଁ ସବୁବେଳେ କୁହେ, ମୁଁ ରେକମେଣ୍ଡ କରେ 6ରୁ 7 ଘଣ୍ଟା ଶୁଅ। ଓକେ, ସେତିକି ଶୋଇକି ଯେତିକି ବାକି ରହିଲା ସେଥିରେ କାମ କର ଭାଇ। କର୍ମ ହିଁ ଭଗବାନ। ଭଗବାନ ତ ନିଜେ ହିଁ କହିକି ଯାଇଛନ୍ତି, କର୍ମ କର, ଶୋଇ ରହିଲ କାହିଁକି? ଏ ଶାନ୍ତ ପରିବେଶର ଫାଇଦା ଉଠାଅ। ତମକୁ ଏଇ ଅପରଚୁନିଟି ଆଉ ମିଳିବ ନାହିଁ କେବେ ବି। ଓକେ, ନେକ୍ସଟ ପଏଣ୍ଟ ଯିବା ଚାଲ। Group study cross self study tick. ମୁଁ କାହିଁକି ଏ ପଏଣ୍ଟଟା ଏଠି ଆଡ଼୍ କଲି? ଏଇ ପଏଣ୍ଟର ଏଠି ୱେଟେଜ୍ କ'ଣ? ମୁଁ କ'ଣ ଏଠି ଏମ୍ଫାସାଇଜ୍ କରିବାକୁ ଚାହୁଁଛି? କାହିଁକି ଏ ପଏଣ୍ଟ ମୁଁ ଆଡ଼୍ କରିଛି? ଗ୍ରୁପ୍ ଷ୍ଟଡି ଏଇଟା ଗୋଟେ କ'ଣ ହାଇଲି ଓଭର ରେଟେଡ୍ ଟର୍ମ। ଏଇଟା ଓଭର ରେଟେଡ୍ ଇନ୍ the sense ମାନେ କ'ଣ? ମାନେ ପିଲା ଏଇଟାକୁ ଭାବନ୍ତି କି ଗ୍ରୁପ୍ ଷ୍ଟଡିରେ ଆମେ ଡିସ୍କସନ୍ କଲେ ଆମର ସବୁ ଜିନିଷ ମନେ ରହିଯିବ। ପିଲେ, ଗ୍ରୁପ୍ ଷ୍ଟଡି କେବଳ କ'ଣ ଦେଖା କହିଲ? ହିନ୍ଦୀରେ କାହାବତ ନାହିଁ, "4 ଦିନ କି ଚାନ୍ଦନୀ ଫିର ଅନ୍ଧେରି ରାତ"। ତ 4 ଦିନର ଜହ୍ନ ତମେ ଦେଖିବ, ତାପରେ ଯୋଉ ଅମାବାସ୍ୟା ରାତିକି ତମର ସେଇ ଅମାବାସ୍ୟା ରାତିକି ତମେ ଫେରି ଆସିବ। ବୁଝିହେଲା? ତମେ ଯେତେ ଭଲ ପିଲାଙ୍କ ସାଙ୍ଗରେ ଯାଇକି ପଢ଼, ଯେତେ ଭଲ କଣ୍ଡିସନରେ ପଢ଼, ଯେତେ ଆଇସୋଲେଟ୍ ହେଇକି ପଢ଼, ତମେ ସବୁବେଳେ ଦେଖିବାକୁ ପାଇବ କି ଗ୍ରୁପ୍ସରେ କେବଳ କ'ଣ ଗସିପ୍ସ ହୁଏ, କେବଳ ଗୁଲି ଗପ ହୁଏ। ହେଲା, ପଢ଼ିଦେବ, 2-3 ଦିନ ପଢ଼ିଦେବ, ମଜା ଲାଗିବ, ଭାଇ ଆମେ ସବୁ ପଢ଼ୁଛୁ, ଆମେ କ'ଣ ମାନେ ଗ୍ରୁପ୍ ଡିସ୍କସନ୍ କରିବା ସହିତ ଆମେ ସବୁ ସିଲାବସ୍ ବି କଭରେଜ୍ କରୁଛୁ। କିନ୍ତୁ ତାପରେ ଧୀରେ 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 ଯେତେବେଳେ ତମେମାନେ ସବୁ ଆକ୍ୱେଣ୍ଟେଡ଼ ହେଇଯିବ, ସେତେବେଳେ ଚାଲିବ ତମର ଫ୍ରେଣ୍ଡସିପ୍ର କ'ଣ ଡାର୍କ ସାଇଡ଼୍ ଆସିବ। କ'ଣ ଭାଇ, ୟାର ସେଇଟା ହେଇଥିଲା ଆଜି, ଜାଣିଛୁ ସାର୍ ଆଜି ଏଇଆ କହିଲେ, ଏଇ ସାର୍ଙ୍କ ଭିଡ଼ିଓ ଦେଖିଲେ ଇଏ ହେବ, ତମର ସବୁ ମାଇଣ୍ଡ ସେଟ୍ ଚେଞ୍ଜ ହେବ ଧୀରେ ଧୀରେ। ଓକେ, ମ୍ୟାକ୍ସିମମ୍ ପିଲାଙ୍କର, ମୁଁ କହୁନି ପିଲେ ଗ୍ରୁପ୍ ଷ୍ଟଡି ଖରାପ ବୋଲି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ମୁଁ ଯେତିକି ଦେଖିଛି, ଆମ ଗ୍ରୁପ୍ ଷ୍ଟଡି ସେଠି ଫେଲ୍ ମାରିଯାଏ। ବୁଝିଲା? ସେଇଥିପାଇଁ ମୁଁ ଗ୍ରୁପ୍ ଷ୍ଟଡିରେ କ୍ରସ୍ ମାରିଛି। ଆଉ ହଁ, ସେଲ୍ଫ ଷ୍ଟଡି, ଦୁନିଆର ଯେତେ ବି ଏକ୍ଜାମ୍ସ ଅଛି, ଯେତେ ବି ଟଫେଷ୍ଟ ଏକ୍ଜାମ୍ସ ଅଛି, ସବୁଥିର ଭିଡ଼ିଓରେ ଯେଉଁ ସବୁ ସାର୍ ମାନେ ଷ୍ଟ୍ରାଟେଜି ଦିଅନ୍ତି, ସେମାନେ ସେଲ୍ଫ ଷ୍ଟଡିକୁ ହିଁ 100% ପ୍ରାୟୋରିଟି ଦିଅନ୍ତି। ବୁଝିଲା? କାହିଁକି? କାରଣ ଏହାର ମହତ୍ଵ ଅଛି ପିଲାମାନେ। ନିଜେ ପଢ଼ିକି ରିଟେନ୍ କରିବା, ଓକେ, ଆଉ ନିଜେ ପଢ଼ିକି ଆନାଲାଇଜ୍ କରିକି ସବୁ କୋଶ୍ଚିନ୍ ସଲ୍ଭ କରିବାର ମଜା ଅଲଗା, ଆଉ ତା'ର ପ୍ରଡକ୍ଟିଭିଟି ଆଉ ଏଫିସିଏନ୍ସି ସବୁବେଳେ ଟପ୍ରେ। ନିଜେ ପଢ଼ କହିଲି ପା, ନିଜେ ରୁଟିନ୍ ବନାଅ, ନିଜେ ପଢ଼, ନିଜେ ନିଜ ଦିନକୁ କେମିତି ତମେ ମ୍ୟାକ୍ସିମମ୍ ପ୍ରଡକ୍ଟିଭିଟି ଦେଇପାରିବ ସେଇଟାକୁ ଦେଖ। ସେଲ୍ଫ ଷ୍ଟଡି କର, ନା କି ଗ୍ରୁପ୍ ଷ୍ଟଡି କର। ବୁଝିହେଲା? ଗ୍ରୁପ୍ ଷ୍ଟଡିକୁ କାଟ ଆଉ ସେଲ୍ଫ ଷ୍ଟଡିକୁ ପ୍ରମୋଟ୍ ହୁଅ। ବୁଝିହେଲା? ନେକ୍ସଟ ଦେଖ। ଆମ ପିଲାମାନଙ୍କର ଯେଉଁ କହିଲେନି 650 ଯେଉଁ ପିଲା ଅଛନ୍ତି ଆମ ପାଖରେ, ତା ବାଦ ଯେଉଁମାନେ ସବୁ ନୂଆ ପିଲା ବି ଅଛନ୍ତି, ଯେଉଁମାନେ କି କ'ଣ ଅନସବସ୍କ୍ରାଇବ୍ କରିଛ, ହଁ କି ନାହିଁ? ଦେଖ ତ, ଅନସବସ୍କ୍ରାଇବ୍ କରିଛ କି ସବସ୍କ୍ରାଇବ୍ କରିଛ? ଓକେ, ହଁ, ଛାଡ଼। ଯେଉଁ 650 ପ୍ଲସ୍ ପିଲା ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଯେଉଁ ନୂଆ ପିଲାମାନେ ବି ଆମ ସାଙ୍ଗରେ ଯୋଡ଼ି ଅଛନ୍ତି, ତାଙ୍କର one of the major concern ହେଲା, ମୁଁ ସାର୍ ପାଠ ଭୁଲି ଯାଉଛି। କ'ଣ ସାର୍ ପାଠ ଭୁଲି ଯାଉଛି, ମୋ ଦ୍ୱାରା ପାଠ ହଉନି। ଓକେ, କ'ଣ କହିଲା? ଆଉ ଥରେ ରିପିଟ୍ କରୁଛି। ଏଇଟା ଆମ ପିଲାମାନଙ୍କର ହେଲା ଗୋଟେ ମେଜର କନସର୍ନ କି ସାର୍ ପାଠ ଭୁଲି ଯାଉଛି। ଓକେ, ଏଇଟା କେମିତି ଟ୍ୟାକେଲ୍ କରିବା? ମୁଁ ତୁମକୁ ବାଟ ବତେଇବି ନା କହିଥିଲି ତ, ଶୁଣ କେମିତି କରିବା ଏଇଟା। ଦେଖ ପିଲେ, ପ୍ରଥମତଃ ଆମେ ହେଲେ କ'ଣ ହ୍ୟୁମାନ୍, ଆଉ ମଣିଷ ମାତ୍ରକେ ଭୁଲ ସମସ୍ତେ ଜାଣିଛ, ଆଉ ଭୁଲରୁ ହିଁ ଭୁଲିବା ଆସେ। କିପରି? ଆମେ କେଉଁ ଜିନିଷ ଯଦି ମେମୋରାଇଜ୍ କରିବାକୁ ଚାହିଁବା, ଆମେ ସବୁଦିନ ପାଇଁ ଏଇଟା ମନେ ରଖିପାରିବାନି। ତୁମେ ଦେଖ, କ୍ଲାସ୍ 9ରେ ଥିଲ, ତୁମକୁ ଯଦି ଏବେ ବି ମୁଁ କ୍ଲାସ୍ 9ର କୌଣସି ଗୋଟେ ଜିନିଷ, କୌଣସି ଗୋଟେ କୋଶ୍ଚିନ୍ କରିବାକୁ ଦେଲି, ହୁଏତ ତୁମ ଦ୍ୱାରା ନ ହୋଇପାରେ। କାହିଁକି? କାରଣ ଆମେ ଏଟାକୁ ମେମୋରି ମାନେ ଆମ ମେମୋରିରେ ସେଟ୍ ହେଇନି ସେଇ ଜିନିଷଟା, ଆମେ ସେଇ ଜିନିଷଟାକୁ ଭୁଲି ଯାଇଛେ। ଅବଭିୟସଲି ସେଇଟା ଆମର ଦରକାର ତ ହେବ, କିନ୍ତୁ ଦଶମ ପାଇଁ ଦରକାର ନାହିଁ ନା, ତ ଆମ ମାଇଣ୍ଡ ସେଟାକୁ ଡିଲିଟ୍ କରିଦେଇଛି। ଓକେ, ଆଉ ହଁ, କିପରି ମେମୋରାଇଜ୍ କରିବ? ଦେଖ ପିଲାମାନେ, ମନେକର ଜଣେ ପ୍ରଥମେ ପାଠ ପଢ଼ିଲା। ଦୁଇ ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ଗୋଟେ ହେଲା କ'ଣ ଟପ୍ ଷ୍ଟୁଡେଣ୍ଟ, ଆଉ ଗୋଟେ ହେଲା ଆଭରେଜ ଷ୍ଟୁଡେଣ୍ଟ।
ପିଲେ, ଟପ୍ ଆଉ ଆଭରେଜ ଭିତରେ କେବଳ ଡିଫରେନ୍ସ ଥାଏ ତାଙ୍କର ସ୍ମରଣ ଶକ୍ତିର, ତାଙ୍କ ରିଟେନସନ୍ ପାୱାର, ଯେଉଁଟାକି ପିଲେ ଗଡ୍ ଗିଭେନ୍, ସେଇଟା ଆମେ ଚେଞ୍ଜ କରିପାରିବାନି। କିନ୍ତୁ ହାର୍ଡ଼ୱାର୍କ ନିଜ ହାତରେ। ମନେ ରଖ, ହାର୍ଡ଼ୱାର୍କ ସବୁବେଳେ ନିଜ ହାତରେ। ଯେଉଁ ଟପ୍ ପିଲାଟା, ତାର ପିଲେ କ'ଣ ହୁଏ ବେସିକାଲି, ଆଜ୍ ଏ ଗୁଡ୍ ଷ୍ଟୁଡେଣ୍ଟ ମୁଁ ଏହା କହିପାରିବି, ମନେକର ମୁଁ ପାଠଟା ଗୋଟେ ପଢ଼ିଲି, ତ ମୋର ଏଠି 65% ମନେ ରହିଗଲା, ଓକେ। କିନ୍ତୁ ଗୋଟେ ଆଭରେଜ ବଚ୍ଚାର କ'ଣ ହେବ? 40% ମନେ ରହିବ, ଓକେ। ସେମ୍ ଇଏ ବି 3 ଦିନ ପରେ ସେଇ 10 ଟୁ 20% ମନେ ରଖିଥିବ, ଇଏ ବି ସେମ୍ 10 ଟୁ 20%। କିନ୍ତୁ କ'ଣ, ଇଏ ବେଶୀ ରିଟେନ୍ କରିଦେଲା, ଇଏ କରିପାରିଲା ନାହିଁ। ତ କ'ଣ ହେବ? ସେ ଟପ୍ ପିଲାଟା 65 ମନେ ରଖିଲା, ଆଉ ଥରେ ରିଭିଜନ୍ କଲା, 85 ହେଇଗଲା, ଆଉ ଥରେ ରିଭିଜନ୍ କରିଦେଲା, 100%। ତାର ଆଉ ଏଇ ବିଷୟଟା ଛୁଇଁବାର ହିଁ ନଥିବ ଲାଷ୍ଟକୁ। କିନ୍ତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ କ'ଣ ହେବ? ସେ ଆଗ 40 ମନେ ରଖିବ, ତାପରେ ତାର ଏଇଟା କ'ଣ ୱିଦାଉଟ୍ ରିଭିଜନ୍ 30 ହେଇଯିବ, ତାପରେ ଡିକ୍ରିଜ୍ ହେଇକି କ'ଣ ହେଇଯିବ? ଆଉ 10% ହିଁ ବାକି ରହିବ। ତାହେଲେ ୟାକୁ ତ ସବୁବେଳେ ଓରି ହିଁ ଆସିବ ନା ସବୁ ବିଷୟକୁ, ଇଏ ସବୁବେଳେ ବ୍ୟସ୍ତ ବ୍ୟସ୍ତ ହେବ ନା। ତ ଏମିତି ଆମକୁ ହେବାର ନାହିଁ। ହୁଏତ ଆମେ ଟପ୍ ଷ୍ଟୁଡେଣ୍ଟ ନୁହଁ, କିନ୍ତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ହିସାବରେ ଯଦି ଆମେ ପଢ଼ିକି ଆମେ 40% ମନେ ରଖିପାରିଲେ, ଦେନ୍ ଆଉ ଗୋଟେ ରିଭାଇଜ୍ କରିବ, 50% ମନେ ରହିବ। ଆରେ, 10% ହିଁ ବହୁତ ବଡ଼ ଜିନିଷ, ଓକେ। ଦେନ୍ ପଢ଼ିବା, 70% ମନେ ରହିବ। ଆଉ ଯିଏ ଭଲ ପଢ଼ୁଛି ତାକୁ ଗୋଟେ ଦୁଇଟା ରିଭିଜନ୍ ଲାଗୁ, ଆମକୁ ତ ତିନି ଚାରିଟା ରିଭିଜନ୍ ଲାଗୁ, କ'ଣ ଅସୁବିଧା? ସମୟ ଅଛି ତମ ହାତରେ, ସରିଯାଇନି। ଏମିତି କରି କରି ଆମେ ଦୁଇ ତିନିଟା ରିଭିଜନରେ ହିଁ ଆମେ 100% ଆଚିଭ୍ କରିପାରିବା। ଯେଉଁ ପିଲାକୁ ଭଗବାନ ଅଧିକ ସ୍ମରଣ ଶକ୍ତି ଦେଇଛନ୍ତି, ସେ କମ୍ ପଢ଼ୁ, କିଛି ଅସୁବିଧା ନାହିଁ, ଆମେ ଅଧିକା ପଢ଼ିବା, ଓକେ। ପାଠ ଭୁଲି ଯାଉଛି କ'ଣ? ବାର ବାର ପ୍ରାକ୍ଟିସ୍ କର। କେତେ ଥର ଇଂଲିଶ ଗୋଟେ କୋର୍ସ ଶୁଣିଛ, "Practice makes a man perfect." ତ ପ୍ରାକ୍ଟିସ୍ କର, ବୁଝିଲା? ତାପରେ ଆଗକୁ ଯିବା। ଦେଖ, ଲାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସାର୍, କୋର୍ସ ସରିନି, କେମିତି ପଢ଼ିବି? ଆମ କମେଣ୍ଟ ସେକ୍ସନ୍ ଭରି ଭରି ହେଇଯାଇଛି ଏଇ କୋଶ୍ଚିନ୍ରେ। ସାର୍, କୋର୍ସ ସରିନି, କେମିତି ପଢ଼ିବି? ଜେମୋଟ୍ରି, ଇଂଲିଶ ଭଳି ସବଜେକ୍ଟସ୍ ସବୁ ଭୟ ଲାଗୁଛି। ଆରେ, ଅବଭିୟସଲି ତୁମକୁ ଭୟ ଲାଗିବ, କାରଣ ତୁମେ ଚେଷ୍ଟା ହିଁ କରିନ, ଓକେ। ଚେଷ୍ଟା ନ କଲେ ତୁମେ ଫଳର ଆଶା ବି କରନି, ବୁଝିଲା? ସାର୍, ସିଲାବସ୍ ସରିନି, କେଉଁଠୁ ପଢ଼ିବି ଜାଣିପାରୁନି, କେଉଁଆଡ଼ୁ ପଢ଼ିବି ଜାଣିପାରୁନି, କେମିତି ପଢ଼ିବି, କେଉଁଠୁ ଆରମ୍ଭ ବି କରିବି ଜାଣିପାରୁନି। କ'ଣ କରିବ? ମୁଁ ପୁଣି ସଲ୍ୟୁସନ୍ ଦେବି ତୁମକୁ। କ'ଣ? ସିଧା ଯାଅ, ଚ୍ୟାନେଲ୍ ଚେକ୍ ଆଉଟ୍ ମାର, ପ୍ଲେଲିଷ୍ଟ ଭ୍ୟୁ କର, ଯେଉଁ ଯେଉଁ ସବୁ ଆମର ସବଜେକ୍ଟ ଚାଲିଛି ତାକୁ ଫଲୋ କର, ଆଉ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ସବୁ କ'ଣ ଦେଖ, ଓକେ। ଦେଖିବ ଧୀରେ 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 ଧୀରେ। ଦେଖ, ପ୍ରଥମ ଭିଡ଼ିଓରେ ହେବନି, ସେକେଣ୍ଡ ଭିଡ଼ିଓରେ ହେବନି, ହୁଏତ ଫିଫ୍ଥ ନମ୍ବର ଭିଡ଼ିଓରେ ବି ହେବନି। ଆରେ, 10th ବେଳକୁ ତ କିଛିଟା ଗୋଟେ ବୁଝି ଯାଇଥିବ। ଧୀରେ ଧୀରେ ହେବ, ସବୁ କିଛି ଧୀରେ ଧୀରେ ହିଁ ହୁଏ ପିଲାମାନେ। ତ ଭାବନି ଓଭରନାଇଟ୍ ସବୁ ଜିନିଷ ହେଇଯାଏ, ଓକେ। ତ ଧୀରେ ଧୀରେ ହିଁ କର। ମୁଁ ଜାଣିଛି ଜେମୋଟ୍ରି ଗୋଟେ କ'ଣ, ଜେମୋଟ୍ରି ହେଲା, ଜେମୋଟ୍ରିଟା ଗୋଟେ ହାଇ ୱେଟେଜ୍ ଚାପ୍ଟର ଆଉ ଟିକେ ବୁଝିଲା ବାଲା, ତ ଟାଇମ୍ ଲଗା ନା, ଅଛି ଟାଇମ୍। ଦିନକରେ ହେବନି। କେଉଁ ବି ଜିନିଷ ଆମେ ପ୍ରଥମ ଦିନରେ ଆଚିଭ୍ କରିପାରିବା ନାହିଁ, ଇମ୍ପସିବୁଲ୍। କିନ୍ତୁ ଦିନେ ନା ଦିନେ ହେବ। ଏଇଟା ମୋଠୁ ତମେ ଗ୍ୟାରେଣ୍ଟି ନେଇକି ଚାଲ, ଦିନେ ନା ଦିନେ ହେବ। हम कर लेंगे, ଓକେ। ଆମେ ନିହାତି କରିନେବା, ବ୍ୟସ୍ତ ହୁଅନି, ଆମେ ଅଛୁ ତମ ସାଥିରେ। ଏ ଯେଉଁ ସାର୍ଟା ଡାକୁଛ, କାହିଁକି ଡାକୁଛ? ଗୋଟେ ରେସ୍ପେକ୍ଟରେ। ଆମେ ତୁମକୁ ବଞ୍ଚେଇବୁ ନିହାତି, ତମ ସାଥିରେ ଅଛୁ ଆମେ, ଓକେ। ଓଇପି କୁଆଡ଼େ ଯାଉନି ହାରି, ବୁଝିପାରିଲ? ଆମେ ସାରିବା କୋର୍ସ, ଦମଦାର ଭାବେ ସାରିବା, ଆଉ ରେଜଲ୍ଟ କଥା କହିବ, ସାର୍ଙ୍କ ପାଟି ନୁହଁ, ଓକେ। ଜାଣିପାରିଲ ପିଲାମାନେ? ତ ହଁ, ମୁଁ କହୁଛି କୋର୍ସ ସରିନି, କେମିତି ପଢ଼ିବି? କହିଲି ରଖିଲି ତୁମକୁ, ଯାଇକି ଓଇପି ଦେଖ, ଚ୍ୟାନେଲ୍ ଦେଖ, ଚ୍ୟାନେଲରେ ଥିବା ପ୍ଲେ ଲିଷ୍ଟ ସର୍ଚ୍ଚ କର, ଓକେ। ପ୍ଲେ ଲିଷ୍ଟ ସର୍ଚ୍ଚ କର, ପ୍ଲେ ଲିଷ୍ଟରୁ ଦେଖ ଯାଇକି ଭିଡ଼ିଓ ସବୁ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ସବୁ ଚେକ୍ କର। ଗୋଟିଏ ପରେ ଗୋଟିଏ ଭିଡ଼ିଓର କ'ଣ ସବୁ କୋଶ୍ଚିନ୍ ସଲ୍ଭ କର। ଦେନ୍ କୋଶ୍ଚିନ୍ ସଲ୍ଭ କରିକି ୱାନ୍ ବାଇ ୱାନ୍ ସବୁ ଯାଇକି ଚାପ୍ଟର୍ସ କମ୍ପ୍ଲିଟ୍ କର, ଓକେ। ଦେଖିବ କେମିତି କୋର୍ସଟା ମଖନ ଭଳିଆ ସରିବ, ପୁରା ଇଜି ସରିଯିବ। ତମ ଡେଡ଼ଲାଇନ୍ ପାଖାପାଖି ହେଲା ବେଳକୁ ତମର କୋର୍ସ ଶେଷ, ତମ ସାଙ୍ଗ ମୁଣ୍ଡ ବାଡ଼ଉଥିବ ଆଉ ତମେ କାଲର ଟେକି ବୁଲୁଥିବ। ଦେଖିବ ଏମିତି କିଛି ହାଲ ହେବାକୁ ଯାଉଛି, ଓକେ। ବସ୍ ଆମ ସାଙ୍ଗରେ ତମେ ବନେଇ ରୁହ। ଯେଉଁ 650 ପିଲା ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆସିକି ତମେ ଯୋଡ଼ି ହୁଅ, ବୁଝିହେଲା? ଆଟ୍ ଲାଷ୍ଟ ଭରସା ରଖ, ବିଶ୍ୱାସେ ବସତେ ହରି, ତର୍କେ ବହୁ ଦୂର। ଓକେ, ତ ଭରସା ହିଁ ବଡ଼ ଜିନିଷ। ଆମ ଉପରେ ଭରସା ରଖ, ହେଇଯିବ, ବ୍ୟସ୍ତ ହୁଅନି। ହଁ, ଲାଷ୍ଟକୁ କହି ରଖିବାକୁ ଚାହେଁ, ତୁମର ଯାହା ବି ଆବଶ୍ୟକ, A to Z things, long question, MCQs କି ଟପିକ୍ ୱାଇଜ୍ କି PYQ, ଯାହା ବି ଦରକାର, କମେଣ୍ଟ ସେକ୍ସନରେ ଜଣାଅ। ଆମ କମେଣ୍ଟ ବକ୍ସ ତୁମ ପାଇଁ ସବୁବେଳେ ଓପେନ୍ ଅଛି। ଓକେ, ଆଉ ଚାହୁଁଛ ଯଦି କମେଣ୍ଟ ବକ୍ସରୁ ଲିଙ୍କ୍ ନେଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବ। ଓକେ ପିଲାମାନେ, that's for all today. ବ୍ୟସ୍ତ ହୁଅନି, ସମୟ ଅଛି, ମଚେଇ ଦେବା। ଓକେ, ତ ରହିଲି ପିଲାମାନେ। ଆଶା କରେ ତୁମକୁ ଆଜିର ସେସନ୍ ବହୁତ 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 ଇନ୍ସପାୟାରିଂ ଆଉ ମୋଟିଭେଟିଂ ଲାଗିଥିବ। ତ ଯଦି ତୁମକୁ ଏଇ ସେସନ୍ଟା ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ। ଆଉ ହଁ, ଏ ଭିଡ଼ିଓରେ ଲାଇକ୍ ବି ମାଣ୍ଡାଟୋରି ଅଟେ। ଓକେ, ଆଉ ଯେଉଁ ସାଙ୍ଗ ତୁମର ଏଇ ପରିସ୍ଥିତିରେ ସେମ୍ କଣ୍ଡିସନରେ ଅଛି, ତାକୁ ସେୟାର କରିବା ବି ଜମାରୁ ଭୁଲିବ ନାହିଁ। ତ ରହିଲି ପିଲାମାନେ, ଦେଖା ନେକ୍ସଟ ଧମାକେଦାର ଭିଡ଼ିଓରେ। तब तक के लिए ବାଏ ବାଏ।